ମୁଁ ଦିନେଶର ମମି।
ନା କଣ?
ଦିନେଶର ମମି ବୋଲି ସମସ୍ତେ ଜାଣନ୍ତି। ଅଭିଯୋଗଟା ତ ଥିଲା, ଆମକୁ ବର୍ଷେ ହେଲା ଘର ଭିତରେ ହାଉସ୍ ଆରେଷ୍ଟ ହେଇକି ଅଛୁ। ଆମର କେସ୍ଟା ଚାଲିଛି କୋର୍ଟରେ। କୋର୍ଟ ଯାହା ରାୟ ଦେବ ଆମେ ତାକୁ ଠିକ୍ ଭାବରେ ମାନିବୁ।
ନା, ଅଭିଯୋଗ କ'ଣ କଲେ? ଆଇଜିଙ୍କ ପାଖକୁ ଯାଇଥିଲେ, ଅଭିଯୋଗଟା କ'ଣ କଲେ?
ଅଭିଯୋଗ କ'ଣ କଲୁ, ଆମର ଏମିତି ହାଉସ୍ ଆରେଷ୍ଟ ହେଇକି ଅଛୁ ଆମେ, ଏମିତି ଏକା ବିରକ୍ତ ହେଉଛି, ଆମେ ବାହାରକୁ ବାହାରି ପାରୁନୁ ସେଥି।
ଆଚ୍ଛା, ଯୋଉ ଡିଏନଏ ରିପୋର୍ଟ ଧରିକି ବସିଛନ୍ତି ବର୍ତ୍ତମାନ ଆସିଛି, ଏ ରିପୋର୍ଟଟାକୁ ସତ ନା ମିଛ କ'ଣ ଭାବୁଛନ୍ତି?
ସେଇଟା ତ ଆମେ ଜାଣିନୁ। ସେ ଆମକୁ କୋର୍ଟ ଯାହା ରାୟ ଦେବ ଆମେ ତାକୁ ବାଧ୍ୟ ହେଇକି ମାନିବୁ।
କୋର୍ଟରେ ଯୋଉଟା ଆସିବ ସେଇଟା ବାଧ୍ୟ।
ଆପଣଙ୍କ ଗାଡ଼ି ଭାଙ୍ଗିଲେ, ଏସବୁ ନେଇକି କ'ଣ ଅଭିଯୋଗ ଥିଲା? କ'ଣ ଅଭିଯୋଗ ଦେଇଛନ୍ତି ଡିଏସ୍ପି ଗାଡ଼ି ଭାଙ୍ଗିବାକୁ?
କେଉଁ ଗାଡ଼ି? ଆମ ଗାଡ଼ି?
ବାଇକ୍, ହଁ।
ହଁ, ଆମର ତ ଦୁଇଥର ଦୁଇଟା ଗାଡ଼ି ଭାଙ୍ଗି ଦେଇଛି। ହଉ, ସେଗୁଡ଼ା ସବୁ ଅଛି ତ, ଦେଖିବା।
ସେଦିନ କ'ଣ ଅସୁବିଧା ହେଲା ଯେ ଗାଡ଼ି ଭାଙ୍ଗିଲା? କ'ଣ କରୁଥିଲା ସେଦିନ?
ଅସୁବିଧା କଣ? ପେଲିଦେଲା ତ ଗାଡ଼ି, ଆଉ ଆମେ କିଛି
ସାର୍, ତାକୁ କ'ଣ ଅସୁବିଧା ସିଏ ପଚାରିବ। ରୋଡ଼ ଉପରେ ଗାଡ଼ି ଥିଲା, ଦେଖିବ, ପଚାରିବେ। ମୋତେ କ'ଣ କହିବେ? ଆମ ମାତ୍ର ଯାହା କୋର୍ଟରେ ରାୟ ଆସିବ ଆମେ ମାନିବାକୁ ବାଧ୍ୟ।
କଣ କହିବେ ଆଜ୍ଞା, ଆଜି ଆଇଜି ଅଫିସ ଯାଇଥିଲେ, କ'ଣ
ଅଭିଯୋଗଟା କ'ଣ ଦେଲ?
ଆପଣ ଆଜି ଆଇଜି ଅଫିସ ଯାଇଥିଲେ?
ବେଆଇନ ଭାବରେ ବାହାରେ ଗୋଟେ ବସିକି ଆମ ଘର ବୟସ୍କ ଲୋକମାନଙ୍କୁ ହଇରାଣ କରୁଛି। ଆମେ ସେଇଟା ଅଭିଯୋଗ କରିବାକୁ ଯାଇଥିଲୁ। ମାନେ ଆମେ ଘରଠୁ ବାହାରିଲେ ଭିଡ଼ିଓ ବା ଘରଠୁ ଭିତରେ ପଶିଲେ ଭିଡ଼ିଓ, ଆମର ଆଉ ସ୍ୱେଚ୍ଛାରେ କିଛି ନାହିଁ।
ତାହେଲେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା କ'ଣ?
ବହୁତ ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଜାଣିନାହାନ୍ତି କି କ'ଣ ସମ୍ମୁଖୀନ ହେଉଛୁ?
କ'ଣ ଅସୁବିଧା?
କ'ଣ ଅସୁବିଧା ହେଉଛି ମାନେ ବାହାରକୁ ଯାଇପାରୁନୁ, ଆସିପାରୁନୁ, ଆମେ ହାଉସ୍ ଆରେଷ୍ଟ ହେଇକି ଅଛୁ।
ମାମଲା କ'ଣ କିଛି କରିଛନ୍ତି କି ଅଫିସର?
କ'ଣ?
ଆପଣ ଏଫଆଇଆର କରିଛନ୍ତି?
ହଁ, ମୁଁ ତ କହିଲି, ଯାହା କହିଲେ ବି କୋର୍ଟ ଯାହା ରାୟ ଦେବ ମୁଁ ମାନିବାକୁ ରାଜି।
ନାଇଁ, ଆଇଜିଙ୍କ
ଗାଡ଼ି ଭଙ୍ଗା ଭଙ୍ଗି ଗଲା, କିଛି କ'ଣ ଏଫଆଇଆର ଦେଲ ତମେ ସେଦିନ?
ଆଁ?
ସେଦିନ ଗାଡ଼ି ଭଙ୍ଗା ଭଙ୍ଗି ଗଲା, କ'ଣ ଏଫଆଇଆର ଦେଲ?
ଦେଇନି, ଏବେ ଦେବି।
ସେଦିନ କ'ଣ ପାଇଁ ଦେଲନି? କ'ଣ ଅସୁବିଧା କ'ଣ?
ଦେଇନଥିଲି, ଦେବି ଏବେ।
ସେଦିନ ଏବେ କ'ଣ ପାଇଁ ଦଉଛନ୍ତି? ସେଦିନ ଦେଲେନି, ଘଟଣା ଯଦି ହେଲା।
ଏବେ ତ ଦେବି, ସେବେ ଦେଇନି, ଏବେ ଦେବି।
କାହା ଏଗେନଷ୍ଟରେ?
ଯିଏ ଭାଙ୍ଗିଛି ତା ଏଗେନଷ୍ଟରେ।
କିଏ ଭାଙ୍ଗିଛି?
ଆପଣ ଦେଖିବେ।
ହଁ।